ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ସବୁ କାମ ପ୍ରାୟ ସରିଗଲାଣି ଆଉ ଝିଅ ପାଠ ପଢ଼ୁଥିଲା, ତାର ଏକ୍ଜାମ୍ ଚାଲିଛି। ଆଜି ତୋର କ'ଣ ଅଛି ମାମା?
ଗଣିତ, ହିନ୍ଦୀ, ସଂସ୍କୃତ।
ଏଇଟା ତମେ କିଏ ଆଣିଛନ୍ତି?
ମୁଁ।
ମୁଁ ଆଉ ଆଗକୁ ଦେଖାଉଛି ଆମେ କ'ଣ କରୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆଜି ଆମର ଖାଇବା ପ୍ରସ୍ତୁତ ହେଉଛି ବେସନ ତରକାରୀ। କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରୁଟି କରିବି ଆଉ ରୁଟି ଖାଇକି ଯିବେ। ଝିଅ ଟିଫିନ୍ ନେବ, ପୁଅ ବି ନେବ। ରୁଟି କରାଯାଉଛି, ଚୁଲି ଜଳିଲାଣି। ଶନିବାର ଝିଅ ଛୁଆ ସ୍କୁଲ ବାହାରିଲେ, ଅଟୋ ଆସିଲାଣି, ପଳେଇବେ ଏବେ।
ଆଇଲୁ ତୋ ସ୍ୱେଟର ମସ୍ତ।
ଏଠି ସେଜ ହରିକା ପଡ଼ିଥିଲା, ସବୁ ଟେକି ଦେଉଛି। ଆଉ ଝିଅ ପଳେଇଲା ସ୍କୁଲ। ଦିନ ସାରା ଆଜି ତ ବାଟ ଓଷା, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆମର କ'ଣ ଭୋଗ ହେବ ଆଉ କିଏ ଓଷା କରିଛନ୍ତି, ମୁଁ ସବୁ କହିବି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଜି ଗୋଟେ ବହୁତ ବଡ଼ ଦିନ ଆଉ ଆମେ ତ ଓଷା କରୁନି, କିନ୍ତୁ କିଏ ଓଷା କରନ୍ତି ମୁଁ ନିଶ୍ଚିନ୍ତ କହିବି ଆପଣମାନଙ୍କୁ। ଖରାବେଳ ଖାଇବାରେ ହେଇଛି ଭାତ, ଉଷୁନା ଭାତ, ବେସନ ତରକାରୀ, ଡାଲି। ନଣନ୍ଦ ଆଉ ବଡ଼ ନଣନ୍ଦେଇ ଆସିଥିଲେ, ତାଙ୍କ ଝିଅର ହେଉଛି ଷୋଳ ପୂଜା କହିବା ପାଇଁ ଆସିଥିଲେ ଆଉ ସେମାନେ ବି ଏବେ ପଳେଇଲେ। ଆଉ ରାତିରେ କ'ଣ କରୁଛୁ ଆସନ୍ତୁ ଦେଖିବା। ନଣନ୍ଦ ଆଣିଥିଲେ ବରା, ଆଳୁଚପ, ସିଙ୍ଗଡ଼ା ଆଉ ମିଠା। ଝିଅ ସେଇଠି ଖାଉଛି ବେସନ ତରକାରୀ ସହିତ।
ଖଣ୍ଡ ଦେଇଦେଲେ ହବ, ଜାଳ ଉଠିବନି ସେସବୁ।
ମୋ ରାତିରେ ଆଜି ପିଠା, ଛଣା କାକେରା। ଆଉ ବୋଉ ଆଜି ଓଷା କରିଥିଲେ ଆଉ ଆମର ଛଣା କାକେରା ଭୋଗ ହୁଏ। ଏଠି ଭୋଗ ମୁଁ ନେଉଛି ଝିଅ ପାଇଁ। ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ବଜ୍ରମୂଳି। ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖାଉଛି। ଦେଖିଲେ ନା ବଜ୍ରମୂଳି? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।